ଆମ ଜାତିର, ଆମ ଜାତି ପ୍ରାଣର, ଆମ ସମସ୍ତଙ୍କ ପାଇଁ ଏବଂ ଯାତ୍ରା ପ୍ରତି ଲୋକମାନଙ୍କର ଆକର୍ଷଣ ବଢିବ। ଯେହେତୁ ଯାତ୍ରା ସର୍ବପୁରାତନ ଗଣମାଧ୍ୟମ, ଯାତ୍ରା ସର୍ବପୁରାତନ ମନୋରଞ୍ଜନ, ଯାତ୍ରାର ବୟସ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯାତ୍ରା ଅନେକ କିଛି ପରିବର୍ତ୍ତନ କରିଛି ଆମ ଜାତିର, ଆମ ପରମ୍ପରାର, ଆମ ସଂସ୍କୃତିର। ଏଣୁ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି ବିଶ୍ୱଜିତ ରାଜ, ପ୍ରଯୋଜକ ଯିଏ ଧଉଳି ଗଣନାଟ୍ୟ ଅଛନ୍ତି, ଏବଂ ସିଏ ଏଇ କଥା ପାଇଁ ଏଇ କାହାଣୀରେ ରାଜି ହେଲେ ଯେ ଯାତ୍ରା ବର୍ତ୍ତମାନ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, ଯାତ୍ରା ଯୋଉ ଲୋକ କହୁଛନ୍ତି ଭଲ କାହାଣୀ, ଭଲ କାହାଣୀ ଆମ ମାଟି ପାଣି ପବନରେ ଅଛି। ଖାଲି ସମାଜରେ ଘଟୁଥିବା ଲୁଣ୍ଠନ, ହତ୍ୟା, ଧର୍ଷଣ, କିଡନାପିଂ ଏଇଠି କାହାଣୀ ନାହିଁ। କାହାଣୀ ଆମ ଜାତିର ଅଛି। ବିଜୟ ଲାଭ କରି ଗଲା ପରେ ବି ଅଶୋକ କେମିତି ମାଟିରେ ପରାଜୟ ହେଇଛନ୍ତି ସ୍ୱୀକାର କରିଛନ୍ତି ଏବଂ କାରୁବାକି କେମିତି ଭାରତୀୟର ଅଖଣ୍ଡତାକୁ, ଏଇ ମାଟିର କଳିଙ୍ଗର ଝିଅ ଏଇ ମାଟିର ଅଖଣ୍ଡତାକୁ ବିଶ୍ୱବିଦିତ କରେଇଛନ୍ତି ଏବଂ ଅଶୋକଙ୍କୁ ପ୍ରଭାବିତ କରେଇଛନ୍ତି, ତାରି ଉପରେ ଏଇ କାହାଣୀ। ମାନେ ଏଇଥିପାଇଁ ଏଇ କଥାଟି ଆମେ ଭାବିଲେ, ଚିନ୍ତା କଲେ, ମୁଁ ଏକା ନୁହଁ, ପ୍ରକୃତରେ ଏଇ ଆ ଉପରେ ଯିଏ ଗବେଷଣା କରିଥିଲେ ସେ ହେଉଛନ୍ତି ମାନସ ମଲ୍ଲିକ। ସିଏ ଦୀର୍ଘ ଦିନ ଧରି ଗବେଷଣା କରି ଏହାର ଗୋଟେ ମେଗା ଧାରାବାହିକ ପାଇଁ ପ୍ରସ୍ତୁତ ଥିଲେ। କାହାଣୀରେ ସିଏ ହିଁ ଉତ୍ତରଦାୟୀ ଅଛନ୍ତି, ଆମ ପାଖରେ ଅଛନ୍ତି, ସେ ଆସିବେ ଏବଂ ସେ ଆପଣମାନଙ୍କୁ ବିଶଦ ଭାବରେ କହିବେ। ଏଇ କଥାରେ କିଛି କିମ୍ବଦନ୍ତୀ ଅଛି, କିଛି ସତ୍ୟ କଥା ଅଛି। ଆମେ ଅଶୋକଙ୍କୁ ହିରୋ ଭାବୁଛନ୍ତି, ଅଶୋକ ହିରୋ ନୁହନ୍ତି, ଖଳନାୟକ। ଶହ ଶହ ଲୋକଙ୍କ ଜୀବନକୁ ନେଇ ଯିଏ ଗୋଟେ ନଈକୁ ରକ୍ତ ନଦୀରେ ବଦଳେଇ ଦେଲେ, ସିଏ ଖଳନାୟକ। କିନ୍ତୁ ଏ ମାଟିରେ ଜିତିଲା ପରେ କେମିତି ହାରିଲେ, ତାରି ପ୍ରସଙ୍ଗରେ ଏ କାହାଣୀ। ଆଉ ସେତେବେଳେ ଏ ଜାତିର ବୀରତ୍ୱ କେମିତି ଥିଲା, କେମିତି ବିଦେଶକୁ ଏମାନେ ନୌବାଣିଜ୍ୟ କରିବାକୁ ଯାଉଥିଲେ ଏବଂ ବିଦେଶୀ ସହିତ ଏମାନଙ୍କ ସମ୍ପର୍କ ଥିଲା, ଏମାନେ କେତେ ସମୃଦ୍ଧ ଥିଲେ, ତାଙ୍କୁ ଦିନ ଦିନ ଧରି ବିଜୟ କରିପାରୁନଥିଲେ। ଅଶୋକଙ୍କ ବାପା ଅଜା କେହି ବିଜୟ କରିପାରୁନଥିଲେ। ଏବଂ ସେଇ କାହାଣୀକୁ ଆମେ ଯେତେବେଳେ କରିବା, ମତେ ଲାଗୁଛି ଆମ ଓଡ଼ିଆ ମାନେ, ଆମ ଦର୍ଶକ ମାନେ ଗର୍ବରେ ଛାତି ଫୁଲେଇବେ ଯେ ଆମ ମାଟି ଏମିତି ଥିଲା, ଆମେ ଆଜି କେମିତି ଅଛୁ।
ବ୍ୟବସାୟିକ ରଙ୍ଗମଞ୍ଚରେ ଚାଲିବ?
ବ୍ୟବସାୟିକ ରଙ୍ଗମଞ୍ଚରେ ଯଦି ବାହୁବଳୀ ଭଳି କାହାଣୀ ଚାଲୁଛି, ତାହେଲେ ଯଦି ଆମେ କରିପାରିବା, କାହିଁ ଚାଲିବନି? ଯଦି ଚାଲିବନି, ତାହେଲେ ସେ ଆମ ଅଯୋଗ୍ୟ କଣ ଆମେ କରିପାରିବା।
ଯାତ୍ରା ଚାଲିବ ତ?
ଆମେ ସେଇ ଜାଗାକୁ ଯାଉଛନ୍ତି। ବ୍ୟକ୍ତି ସର୍ବସ୍ୱ ଆଉ ହବା ନାହିଁ, କାହାଣୀ ସର୍ବସ୍ୱ ହବା। ବ୍ୟକ୍ତି ସର୍ବସ୍ୱ। ଏଇ ଅନୁଷ୍ଠାନରେ ଯୋଉ କଳାକାର ମାନେ ଅଛନ୍ତି, ଯିଏ ଅଭିନୟ କରିବେ, ସେ ଭଲ ନାଟୁଆ। ମୁଁ କହିବିନି କିଏ ଭାଇରାଲ ହେଲା, କିଏ ଅଧିକା ଦରମା ପାଇଲା। ପ୍ରକୃତରେ ମାଷ୍ଟର ହିସାବରେ ବା ଯିଏ ନାଟକ ତିଆରି କରେ, ସେ ଗୋଟେ ଭଲ କଳାକାରଟେ ଖୋଜେ। ସେ କଳାକାର କେତେ ପାରିଲା ପଣିଆ ଅଛି ତାର ଏବଂ ସେ ଚରିତ୍ର ଭିତରେ କେମିତି ପଶୁଛି। ଆମେ ବର୍ତ୍ତମାନ ଦେଖୁଛନ୍ତି ଯେ କଳାକାର ମାନଙ୍କ ଭିତରେ ଚରିତ୍ର ପଶି ଯାଉଛି। କଳାକାର ଦେଖାଯାଉଛନ୍ତି, ନିଜ ନାଁରେ ଦେଖାଯାଉଛନ୍ତି ମଞ୍ଚରେ, କିନ୍ତୁ ଚରିତ୍ର ଦେଖାଯାଉନି। କିନ୍ତୁ ଏଠି ସେ ଘଟଣା ଘଟିବ। ଏଠି ଚରିତ୍ର ଭିତରେ କଳାକାରଟିଏ ପଶିବ, ରାତି ସାରା ସେ ଚରିତ୍ର ହେଇ ରହିବ ଲୋକମାନଙ୍କୁ।